ବଲିଉଡର ଭେଟେରାନ ଆକ୍ଟର ମନୋଜ କୁମାରଙ୍କ ପରଲୋକ। 87 ବର୍ଷ ବୟସରେ ମୁମ୍ବାଇରେ ଆଖି ବୁଜିଲେ। ଦେଶଭକ୍ତି ସିନେମାରେ ଅଭିନୟ କରି ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ, ପାଇଥିଲେ ଦାଦା ସାହେବ ଫାଲକେ। ୱାକଫ ବିଲ୍ ସଂସଦରେ ଗୃହୀତ। ଲୋକସଭା ପରେ ରାଜ୍ୟସଭାରେ ସ୍ୱୀକୃତି। 12 ଘଣ୍ଟା ଚର୍ଚ୍ଚା ପରେ ଭୋଟିଂ। ସପକ୍ଷରେ 128, ବିପକ୍ଷରେ 95 ଭୋଟ। ସମର୍ଥନ କଲେ ସସ୍ମିତ ପାତ୍ର, ବିରୋଧରେ ଭୋଟ ଦେଲେ 5 ବିଜେଡି ସାଂସଦ। ଜଟଣୀରେ ଗଡ଼ିଲା ମୁଣ୍ଡ। ଧାରୁଆ ଅସ୍ତ୍ରରେ ସଂଘବଦ୍ଧ ଭାବରେ ଆକ୍ରମଣ କଲେ ଦୁର୍ବୃତ୍ତ। ଆଦର୍ଶ ବିଦ୍ୟାଳୟ ନିକଟରେ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ତଦନ୍ତ କରୁଛି ଜଟଣୀ ପୋଲିସ। 2 ଦିନ ପରେ ପୁଣି ବଢ଼ିବ ତାତି। 2ରୁ 3 ଡିଗ୍ରୀ ଯାଏଁ ବଢ଼ିବା ଆକଳନ। ଆଜି 21 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବାପା ଘରେ ପହଞ୍ଚିଲେ ଝିଅ। ଆରମ୍ଭ ହେଲା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ବାଜା ବାଜଣା, ଘଣ୍ଟ ଘଣ୍ଟୁଆଳ, ଢୋଲ ଶବ୍ଦରେ କମ୍ପିଲା ପୁରା ପରିବେଶ। ସହରବାସୀ ଉତ୍ସାହିତ।